ଡାଲି ଅପା, ତମେ ମତେ ଚିହ୍ନି ପାରୁନ? ମୁଁ ବା ଚନ୍ଦନ। ଆଚ୍ଛା, ରୁଦ୍ରପ୍ରତାପ କମ୍ପାନୀରେ ସିକ୍ୟୁରିଟି କାମ କରୁନଥିଲି? କଣ ଚିହ୍ନି ପାରୁନ? ମନେ ପକେଇଲ, ଗୋଟେ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ହାତରେ ରାକ୍ଷୀ ବାନ୍ଧି ଦେଇଥିଲ। ସେ ରାକ୍ଷୀକି ମୁଁ ଆଜି ଯାଏ ସାଇତି ରଖିଛି।
ପ୍ରତ୍ୟେକ ରାକ୍ଷୀ ପୂର୍ଣ୍ଣିମାରେ ମୁଁ ରାକ୍ଷୀ କିଣେ, ହେଲେ ମୋ ଭାଇ ହାତରେ ରାକ୍ଷୀ ବାନ୍ଧି ମୋତେ ସୁଯୋଗ ଦିଆଯାଏନି। ସେଦିନ ତମ ହାତରେ ରାକ୍ଷୀ ବାନ୍ଧି ମୋ ଆତ୍ମାକୁ ବହୁତ ଶାନ୍ତି ମିଳିଥିଲା।
ତମେ ମିତାଲି ଅପା ନା?
ତୁ ଚାନ୍ଦିନୀ ନା?
ହଁ, ମୁଁ ଚାନ୍ଦିନୀ। କମ୍ପାନୀକୁ କାମ କରିବାକୁ ଯିବା ଭିତରେ ସେ ଉତ୍ତଙ୍ଗ ମଉସା ମୋ ଉପରେ ଆଖି ପକେଇଥିଲା। ମତେ ଭଲ ପାଉଥିଲା। ମୋ ବାପାକୁ ଶିଖେଇ ଭଣ୍ଡେଇ ମଦ ପିଆଇ ମତେ ବାହା ହେଇଗଲା। ହେଲେ ମୁଁ ଭଲ ପାଉଥିଲି ଏଇ ଚନ୍ଦନକୁ।
ହଁ ଅପା, ସେ ବୁଢାକୁ ନାମ ଦେଇ ମୋ ଚାନ୍ଦିନୀକି ମୋ ପାଖକୁ ନେଇଯାଇଛି।
ତମେ ଦୁଇ ଜଣ ସେ କମ୍ପାନୀକୁ କାମ କରିବାକୁ ଯାଉଛ?
ନାଇଁ ବାପା, ମୁଁ କାମ କରିବାକୁ ଗଲିନି, ୟାଙ୍କୁ ବି ମନା କରିଦେଲି।
ସେ ରୁଦ୍ରପ୍ରତାପଟା ଜମା ଭଲ ଲୋକ ନୁହଁ। ମୋରି ଆଖି ଆଗରେ କେତେ ଝିଅଙ୍କ ଜୀବନ ନେଇଛି। ମୁଁ ଭଗବାନଙ୍କୁ ସବୁବେଳେ ଡାକୁଥିଲି ମୋ ଚାନ୍ଦିନୀର ଯେମିତି କିଛି ନ ହଉ। ତାରି ଭୟରେ ଆମେ ଆଉ କମ୍ପାନୀକି ଗଲୁନି।
ହେଲେ ଅପା, ହଠାତ୍ ଏମିତି ଅବସ୍ଥାରେ କଣ ହେଇଛି ଅପା?
କଣ ହେଇଛି ଅପା?
କୋଉ ଦୁଃଖ କୋଉଠୁ ଆରମ୍ଭ କରିବି ସେ କଥା ମୁଁ ନିଜେ ବି ଜାଣିପାରୁନି।
କଣ ହେଇଛି?
ରୁଦ୍ରପ୍ରତାପ ସବୁବେଳେ ମତେ ପାପ ନଜରରେ ଦେଖୁଥିଲା। ତାର ଅଭଦ୍ରାମି ପାଇଁ ମୁଁ ତାକୁ ଥାପଡ଼ଟେ ମାରିଥିଲି। ସେ ରାଗର ପ୍ରତିଶୋଧ ନ ପାଇ ସେ ମତେ ବଳାତ୍କାର କଲା ଆଉ ଚକ୍ରାନ୍ତ କରି ସେ ମତେ ବାହା ହେଇଗଲା। ଏବେ ମୁଁ ରୁଦ୍ରପ୍ରତାପ ସ୍ତ୍ରୀ, ଆଉ ତା ସ୍ତ୍ରୀ ହେଲା ପରେ
ସ୍ତ୍ରୀ ହେଲା ପରେ କଣ ହେଇଛି ଅପା?
କଣ ହେଇଛି ଅପା?
କଣ?
ରୁଦ୍ରପ୍ରତାପ, ଛାଡ଼ିବିନି ସେ ଶଳା। ଅପା, ତମେ ମୋ ହାତରେ ରାକ୍ଷୀ ବାନ୍ଧିଛ ମାନେ ତମ ରାକ୍ଷୀର ମାନ ମୁଁ ନିଶ୍ଚୟ ରଖିବି।
ଅପା, ତମେ ଆସୁଛ ଯେତେବେଳେ, ଆସ, ଭିତରକୁ ଆସ।
ନାଇଁ ଚାନ୍ଦିନୀ, ମୁଁ ଏବେ ଘର ଭିତରକୁ ଯାଇପାରିବିନି। ମୋତେ ଆଗ ମୋ ବାପାଙ୍କ ପାଖକୁ ଯିବାକୁ ପଡ଼ିବ, କାରଣ ମୋ ବାପାଙ୍କ ଦେହ ଭଲ ନଥିଲା। ମୋ ସବତ ମା ତାକୁ କେବେ ଭଲ ରଖିବାକୁ ଦେଇନଥିବ। ମୁଁ ମୋ ବାପାଙ୍କ ପାଖକୁ ଯିବି।
ଠିକ ଅଛି, ମୋ ସାଙ୍ଗରେ ଆସ, ମୁଁ ତମ ଘରକୁ।
ମୁଁ ଆସୁଛି ଚାନ୍ଦିନୀ।
ମାମା, ମୋ କଥା। ମାମା, ମୁଁ ସନ୍ଦୀପକୁ ଫସେଇଛନ୍ତି, ମୁଁ ତାଙ୍କୁ ହିଁ ମ୍ୟାରେଜ କରିବି।
ଆଉ କଣ ନା କଣ ତମର କୁହ ନା?
ମାମା।
ସନ୍ଦୀପକୁ ବାହା ହବା ତ ଦୂରର କଥା, ସେ ମାଟି ଆଉ ମାରି ପାରିବନି।
ମାମା।
ଚୁପ୍! ତୋ ମାମା ଯୋଉଠି କରିବ ତୁ ସେଇଠି ବାହା ହବୁ। ମାନେ ଭବିଷ୍ୟତରେ ତୁ କମ୍ପାନୀରେ।